କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୋଲିସ ବାରେକ ପଡ଼ିଆରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 58ତମ ହୋମଗାର୍ଡ ଫାଉଣ୍ଡେସନ ଦିବସ ପାଳନ କରାଯାଇଛି। ଏହି ଦିବସ ସାରା ଭାରତବର୍ଷରେ ପାଳିତ ହୋଇଥାଏ। ସମସ୍ତ ହୋମଗାର୍ଡ ପୋଲିସ ପ୍ରଶାସନକୁ ସହଯୋଗ ଏବଂ କୋଭିଡ ସମୟରେ ନିଷ୍ଠାପର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିଜ ଜିଲ୍ଲା ତଥା ରାଜ୍ୟ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିଥିବାରୁ ପ୍ରଶାସନ ପକ୍ଷରୁ ଗର୍ବିତ ଅନୁଭବ କରାଯିବା ସହିତ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହୋମଗାର୍ଡ ଫାଉଣ୍ଡେସନ ଦିବସ ପାଳନ କରାଯାଇଛି। କିନ୍ତୁ ଏବର୍ଷ କରୋନା ମହାମାରୀ ପାଇଁ ସରକାରଙ୍କ ସମସ୍ତ ନିୟମକୁ ମାନି କୋଭିଡ କଟକଣାକୁ ଆଖି ଆଗରେ ରଖି ଏହି ହୋମଗାର୍ଡ ଫାଉଣ୍ଡେସନ ଦିବସ ପାଳନ କରାଯାଇଛି।
ହଁ ସାର୍, ସରାଫ ପ୍ଲାଟୁନ୍ କମାଣ୍ଡର ସାର୍। ଭଲ୍ ହେଇଥିଲା। ଆମର SP sir କରିଥିଲେ ଆଉ ସମସ୍ତେ କରୋନା ଯୋଦ୍ଧାକୁ ବି ଦିଆହେଇଥିଲା, ପ୍ରାଇଜ୍ ଦିଆହେଇଥିଲା 31ଟା ସାର୍।
ତମ ହୋମଗାର୍ଡ ଦିବସ ସାରା ଭାରତ ବର୍ଷରେ ଏଠା କରାଯାଉଛି। ଏଠା ଫାଉଣ୍ଡେସନ ଡେ ଅଛି। 1946ରେ ବମ୍ବେର ଗଠିତ ହୋଇଥିଲା। ତାପରେ ସବୁ ରାଜ୍ୟରେ ଏଠା ଗଠିତ କରାଯାଇଥିଲା। ସେଥିପାଇଁ ଆଜି 6 ଡିସେମ୍ବରକୁ ହୋମଗାର୍ଡସ୍ ଫାଉଣ୍ଡେସନ ଡେ ଭାବେ ସମସ୍ତେ ଆମେ ଦିନର ଗୁରୁତ୍ୱ ଏ ଅଛି କି ଏ ଦିନରେ ତାଙ୍କର ସେବାକୁ ଆମେ ମନେ ପକାଇବୁ, ତାଙ୍କୁ ରିକଗ୍ନିସନ୍ ଦେବୁ। ଆଜି ଆମେ ପାର୍ଟିକୁଲାରଲି ଏ ବର୍ଷ ଯେଉଁ କୋଭିଡ଼ ପାଣ୍ଡେମିକ୍ ସମୟରେ ସେମାନଙ୍କର ସେବା ଚିରସ୍ମରଣୀୟ ଅଛି। ସେମାନେ ସବୁ ପ୍ରକାର ଡ୍ୟୁଟିରେ ପୋଲିସକୁ ଆସିଷ୍ଟ କରିକିରି ଆସୁଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାଫିକ୍ ଡ୍ୟୁଟିରେ, ରାଇଟ୍ କଣ୍ଟ୍ରୋଲରେ, ଲ ଆଣ୍ଡ ଅର୍ଡ଼ରରେ, ବେଳେବେଳେ ଦରକାର ପଡ଼ିଲେ ଆଣ୍ଟି ମାଓଇଷ୍ଟ ଅପରେସନରେ ସେମାନେ ଲୋକାଲ ଗାଇଡ଼ ଭାବେ ବହୁତ ଅନେକ ପ୍ରକାର ସେବା ସେମାନେ ଯୋଗାଇ ଅଛନ୍ତି। ତ ସେଇଟା ମନେ ପକାଇବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ଫାଉଣ୍ଡେସନ ଡେ ସବୁ ରାଜ୍ୟରେ, ସବୁ ପୋଲିସ ଅର୍ଗାନାଇଜେସନ, ସବୁ ହୋମ୍ ଗାର୍ଡ଼ସ୍ ଅର୍ଗାନାଇଜେସନ ଏଇଟା କରାଯାଉଛି। କମାଣ୍ଡାଣ୍ଟ ହୋମ୍ ଗାର୍ଡ଼ସ୍ କଳାହାଣ୍ଡି ଭାବେ ମୁଁ ବି ସମସ୍ତଙ୍କୁ, ମୋର 404 ହୋମ୍ ଗାର୍ଡ଼ସ୍ ଭଲେଣ୍ଟିୟର ଅଛନ୍ତି କଳାହାଣ୍ଡି ଜିଲ୍ଲାରେ, ସମସ୍ତଙ୍କୁ, ତାଙ୍କ ପରିବାର ଲୋକଙ୍କୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ମୁଁ ଜଣାଉଛି।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।